ଜୁଲାଇ 15 ତାରିଖରେ ହେବ ଭୟଙ୍କର ଓଡ଼ିଶା ବନ୍ଦ। ଜାଣନ୍ତୁ କ'ଣ ଖୋଲା ରହିବ ଓ କ'ଣ ବନ୍ଦ ରହିବ ଏ ବିଷୟରେ ଓ କେତେ ସମୟ ଓଡ଼ିଶା ବନ୍ଦ ରହିବ ଜାଣି ରଖନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ସାଙ୍ଗମାନେ, ଏବେ ଏବେ ଆସିଲା ବଡ଼ ଖବର। ଆସନ୍ତା 15 ତାରିଖରେ ହେବାକୁ ଯାଉଛି ଓଡ଼ିଶା ବନ୍ଦ। ରାଜ୍ୟରେ ଜୁଲାଇ 15 ତାରିଖରେ ହେବାକୁ ଯାଉଛି ଏହି ଘଟଣା। ଏହାର କାରଣ ହେଉଛି କି ରାଜ୍ୟରେ ବଢ଼ୁଥିବା ପେଟ୍ରୋଲ ଓ ଡିଜେଲ ଦର ପାଇଁ। ଆଜି ମୁଁ ଆପଣମାନଙ୍କୁ କହିବି ଯେ ଏହି ଦିନରେ କ'ଣ ସବୁ ବନ୍ଦ ରହିବ ଓ କ'ଣ ସବୁ ଖୋଲା ରହିବ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ ବୁଧବାର ଦିନ କଂଗ୍ରେସ ତରଫରୁ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ବାମ ଦଳ ମଧ୍ୟ ଏଥିପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ପେଟ୍ରୋଲ ଓ ଡିଜେଲ ଓ ଏହା ସହିତ ନିତ୍ୟ ବ୍ୟବହାର ଦ୍ରବ୍ୟମାନଙ୍କର ଦ୍ରବ୍ୟ ବୃଦ୍ଧିକୁ ନେଇ ବାମ ଦଳ ପକ୍ଷରୁ 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଜୁଲାଇ 15ରେ 6 ଘଣ୍ଟିଆ ବନ୍ଦ ପାଳନ କରିବ ବାମ ଦଳ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହେବ। କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ବଢ଼ାଉଥିବା ଟିକସ ହ୍ରାସ କରିବାକୁ ଦାବି କରିବେ। ଏହା ସହିତ ଏଭଳି ପରିସ୍ଥିତିରେ କଳାବଜାରୀ କରୁଥିବା ବ୍ୟବସାୟୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ହେବ। ପରିବାର ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ ଅଥବା ଗହମ ଓ ଅନ୍ୟାଦି ଦାବି କରିବା ପାଇଁ ବନ୍ଦ ଡାକରା ହୋଇଛି ବାମ ଦଳ। ସେପଟେ ବାମ ଦଳ ନେତାମାନଙ୍କର ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛି କଂଗ୍ରେସ ଦଳ। ଏହି ବନ୍ଦକୁ ସମର୍ଥନ କରୁଥିଲେ ସୁଦ୍ଧା ଏଥିପାଇଁ ରାସ୍ତା ରୋକ କରାଯିବ ନାହିଁ, ଏକଥା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ତେବେ 15 ତାରିଖ ଦିନ ଜନସାଧାରଣ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପାଇଁ ପ୍ରତିବାଦ କରିବାକୁ ଡାକରା ଦେଇଛି ପ୍ରଦେଶ କଂଗ୍ରେସ କମିଟି। ସେପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ କହିବା ଅନୁଯାୟୀ ଏହି ବନ୍ଦ ଡାକରାକୁ ସେ ପୂରା ସମର୍ଥନ ଜଣାଇଛନ୍ତି। ଆସନ୍ତା 15 ତାରିଖ ଦିନ କୌଣସି ରାସ୍ତାରୋକ କରାଯିବ ନାହିଁ ବୋଲି ନିଜେ ସ୍ପଷ୍ଟ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ଅପରପକ୍ଷେ ସାଧାରଣ ଜନତା ମଧ୍ୟ ଏହାକୁ ପୂର୍ଣ୍ଣମାତ୍ରାରେ ସମର୍ଥନ ଜଣାଇଛନ୍ତି, କାରଣ ତେଲ ଦର ଏବେ ଆକାଶ ଛୁଆଁ ହୋଇଗଲାଣି। ଏହା ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷମାନଙ୍କ ଉପରେ ମଧ୍ୟ ସରକାର ଅତ୍ୟଧିକ ଟିକସ ଲଗାଉଛନ୍ତି। ଏହାକୁ ବିରୋଧ କରି ବାମ ଦଳ ସହିତ କଂଗ୍ରେସ ଦଳ ଜୁଲାଇ 15 ତାରିଖରେ ଏକ ବନ୍ଦ ଡାକରା କରିଛନ୍ତି।